ଏହିପରି ହେଲ୍ଦି ଟେଷ୍ଟ ମୋମୋ ବନାନ୍ତୁ, ପିଲାମାନେ ବାହାର ଠେଲା ଗାଡ଼ିର ମୋମୋ ଖାଇବା ଭୁଲିଯିବେ, ବାରମ୍ବାର କହିବେ ଘରେ ମୋମୋ ବନାଇବା ପାଇଁ। ବହୁତ ସହଜ ଆଉ ସୁବିଧା ଉପାୟରେ ଏହି ମୋମୋ ବନୁଛି। ଜୟ ଶ୍ରୀକୃଷ୍ଣ। ଆମ ଚ୍ୟାନେଲ୍ ପ୍ରଦୀପ୍ତି ଫୁଡ଼୍ ରେସିପିସ୍କୁ ଆପଣମାନଙ୍କୁ ସୁସ୍ୱାଗତ। ଆସନ୍ତୁ ଦେଖିବା ଆଜି ହେଲ୍ଦି ମୋମୋ। ସେଥିପାଇଁ ଆବଶ୍ୟକ ସୁଜି 2 କପ୍ ନେଇଛି, ପୁରା ଚିକଣ କରି ଗ୍ରାଇଣ୍ଡର କରିଦେଇଛି। ଏବେ ଅଟା ଅଧା କପ୍ ନେଉଛି, ଲୁଣ ଆବଶ୍ୟକ ଅନୁସାରେ, ତେଲ ଗୋଟେ ବଡ଼ ଚାମଚ ଦେବା। ଏହାକୁ ଭଲ ଭାବେ ମିଶାଇ ଦେବା। ଏଥିରେ ଆମେ ଉଷୁମ ପାଣି ଦେଇ ଅଟାକୁ ଦଳିବା। ଅଟାକୁ ଦଳିବା, ଅଟା ଯେମିତି ବେଶୀ ଟାଣ ହେବନି, ଟିକେ ନରମ ବନିବ। ତାପରେ ଆମେ ତେଲ ଦେଇ ଏହାକୁ ଗୋଲ କରି ରଖିଦେବା, ଅଧଘଣ୍ଟାଟେ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ ଟମାଟୋ ଚଟଣି ପ୍ରସ୍ତୁତ କରିବା। ସେଥିପାଇଁ ଟମାଟୋ 3ଟି, ଶୁଖିଲା ଲଙ୍କା, ରସୁଣ, ଅଧା କପ୍ ପାଣି ଦେଇ ଏହାକୁ ମୁଁ ସିଝେଇବି ପ୍ରେସରରେ 3ଟି ସିଟି ଦେଇ। 3ଟି ସିଟି ଦେଲା ପରେ ସିଟିକୁ ମୁଁ ବାହାର କରିନେଇଛି। ଏବେ ଏହି ପାଣିରୁ ଆମେ ବାହାର କରିଦେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଟମାଟୋ ଚୋପାକୁ ବାହାର କରି ଗ୍ରାଇଣ୍ଡର କରିନେବା। ଏବେ ଆମେ ମୋମୋର ଷ୍ଟଫିଂ ବନେଇବା। ଛତୁ, ପିଆଜ, ଗାଜର, ବନ୍ଧାକୋବି, ରସୁଣ ଦେଇ କଡ଼େଇରେ ତେଲ 2 ଚାମଚ ଦେଇ ଗରମ କରିନେବା। ସେଥିରେ ରସୁଣ ଦେବା, ତାପରେ ପିଆଜକୁ ଦେବା। ଗ୍ରେଟେଡ଼ କରିଥିବା ଗାଜରକୁ ଦେବା। ଏବେ ଆମେ ଛତୁକୁ ଦେବା। ଛତୁକୁ ମୁଁ ଚପର କରିନେଇଛି। ବନ୍ଧାକୋବି ମଧ୍ୟ ଚପର ନଥିଲେ ଟେନସନ୍ ନେବାର ନାହିଁ, ଗ୍ଲାସ୍ରେ ଆପଣମାନେ ଚପର କରିପାରିବେ। ଆମେ ଏହାକୁ ଟିକେ ଭାଜିଲା ପରେ ଲୁଣ ଦେବା। ଏବେ 5 ମିନିଟ୍ ଭାଜିଲା ପରେ ଏଥିରେ ଲୁଣ, ଲଙ୍କା ଗୁଣ୍ଡକୁ ଦେବା, ଗରମ ମସଲା ଗୁଣ୍ଡ। ଏଥିରେ ଆମେ ହଳଦୀ ଗୁଣ୍ଡ ଦେବାନି, ହଳଦୀ ଗୁଣ୍ଡ ଦେଲେ ଭଜାର ଟେଷ୍ଟ ଆସିବ, ମୋମୋର ଷ୍ଟଫିଂର ଟେଷ୍ଟ ଆସିବନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ଘୋଡ଼େଇ ଦେବା। ଏବେ 10 ମିନିଟ୍ ପରେ ଦେଖନ୍ତୁ, ସବୁ ଭଲ ଭାବେ ସିଝିଯାଇଛି। ଏଥିରେ ଆମେ ଟମାଟୋ ସସ୍କୁ ଦେବା। ଭିଡ଼ିଓ ପସନ୍ଦ ହେଲେ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ଏହିପରି ଅଟା ଗୁଳା ଯଦି ହେଉନଥିବ, ଅଧିକ ପାଣି ଥିବ, ତେବେ ଅଟାକୁ ଆଉ ଟିକେ ଛିଞ୍ଚି ଚକଟି ନେବେ। ଅଟା ଦେଇ ଏହାକୁ ବେଲିବେ। ରୁଟିଠୁ ଟିକେ ମୋଟା ରଖିବେ। ଏବେ ଏହାକୁ ଆମେ ଛୋଟ ଗ୍ଲାସରେ ସେପ୍ ଦେଇଦେବା। ଏବେ ଦେଖନ୍ତୁ, ମୋମୋର ସେପ୍ ଦିଆହେଉଛି। ଆପଣ ଚଏସ୍ ଅନୁସାରେ ଆପଣ ସେପ୍ ଦେଇପାରିବେ। ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ। ଟିକେ ସୁନ୍ଦର କଲରଫୁଲ୍ ବନାଇବା ପାଇଁ ସେଇ ଅଟାରେ ମୁଁ ହଳଦୀ ଗୁଣ୍ଡ ଟିକେ ଦେଇ ଚକଟି ଦେଇଥିଲି। ଏବେ ଦେଖନ୍ତୁ, ଆର ସେପ୍ ମଧ୍ୟ ବଢ଼ିଆ ବନୁଛି। ସୁଜି ଅଟାରେ ହୋଇଥିବାରୁ ଏଇଟା ପୁରା ସ୍ମୁଥ୍ ଲାଗୁଛି। ଯେମିତି ଚାହିଁବେ ସେମିତି ସେପ୍ ଦେଇପାରିବେ। ଏବେ ଆମେ ଇଡ଼ଲି ଛାଞ୍ଚରେ ତେଲ ଲଗାଇ ଏହାକୁ ଦେବା। ଇଡ଼ଲି ସିଝାରେ 2 ଗ୍ଲାସ୍ ପାଣି ଦେଇ ଗରମ କରିନେଇଛି। 10 ମିନିଟ୍ ପାଇଁ ମୋମୋକୁ ଷ୍ଟିମ୍ କରିବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିବା। ଏବେ ଆମେ ସେ ଭଜା କଡ଼େଇରେ 2 ଚାମଚ ତେଲ ଦେଇ ତେଲ ଗରମ ହେଲା ପରେ ଟମାଟୋ ପ୍ୟୁରିକୁ ଦେବା। ଲୁଣ ଟେଷ୍ଟ ଅନୁସାରେ ଦେବା। ଚିନି ଗୋଟେ ବଡ଼ ଚାମଚ ମୁଁ ଦେଉଛି। ଚିନି କମ୍ ବା ବେଶୀ କରିପାରିବେ। ଟମାଟୋ ସସ୍ 2 ଚାମଚ ଦେଉଛି। ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆମର ରେଡ଼ି ଟମାଟୋ ଚଟଣି। 10 ମିନିଟ୍ ପରେ ଦେଖନ୍ତୁ, ଆମର ମୋମୋ ସିଝି ଯାଇଛି। ଏବେ ଏହାକୁ ଆମେ ସଜେଇ ଦେବା। Healthy taste momo ready. ମୋମୋର ମଜା ନିଅନ୍ତୁ, ଘରେ ବନାନ୍ତୁ, ପରେ ବିଶ୍ୱାସ କରନ୍ତୁ। ପୁରା ନରମ ମୋମୋ ବନିଛି, ଖାଇଲେ ଦାନ୍ତରେ ଛିଡ଼ି ଯାଉଛି। ମଇଦା ଚୋବେଇଲେ ଦାନ୍ତକୁ ଲାଗୁଛି ଟାଣ ଟାଣ। ଏବେ ଦେଖନ୍ତୁ, ବଢ଼ିଆ ଛିଡ଼ି ଯାଉଛି, ପାଟିରେ ମଧ୍ୟ ମିଳେଇ ଯାଉଛି। ଘରେ ବନେଇ ଖାଆନ୍ତୁ, ପରିବାରକୁ ନିଜକୁ ସୁସ୍ଥ ରଖନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।